ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବାୟୁ ଧୀରେ ଧୀରେ ଗୁଜୁରାଟ ମୁହାଁ ହେଉଛି। ସେପଟେ ଗୁଜୁରାଟର ଅଧିକାରୀ ଓଡ଼ିଶା ସରକାରଙ୍କ ପରାମର୍ଶ ଲୋଡ଼ିଛନ୍ତି। ବାତ୍ୟା ବାୟୁ ମୁକାବିଲା ନେଇ ଓଡ଼ିଶାର ପରାମର୍ଶ ଲୋଡ଼ିଲା ଗୁଜୁରାଟ। ବାତ୍ୟା ବେଳେ ପରିସ୍ଥିତିର ମୁକାବିଲା ନେଇ ପରାମର୍ଶ ଲୋଡ଼ିଲା ଗୁଜୁରାଟ। ତେବେ ଓଡ଼ିଶା ପ୍ରଶାସନ ସହ ଯୋଗାଯୋଗ କରିଛି ଗୁଜୁରାଟ ପ୍ରଶାସନ। ଯେଉଁଭଳି ଭାବେ ଫୋନି ବାତ୍ୟା ସମୟରେ ଓଡ଼ିଶା, ଯେଉଁଭଳି ଭାବେ ଓଡ଼ିଶା ସରକାର ବା ରାଜ୍ୟ ସରକାର ବାତ୍ୟା ଫୋନିର ମୁକାବିଲା କଲେ, ତାକୁ ନେଇ ଜାତିସଂଘ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଥିଲା, ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲା। ତ ଏହାରି ଭିତରେ ଗୁଜୁରାଟରେ ଯେଉଁ ବାତ୍ୟା ଆସୁଛି ବାୟୁ, ତାକୁ ନେଇ ଓଡ଼ିଶା ସରକାରଙ୍କ ପରାମର୍ଶ ଲୋଡ଼ିଛି ଗୁଜୁରାଟ। ଓଡ଼ିଶା ପ୍ରଶାସନ ସହ ଗୁଜୁରାଟର ପ୍ରଶାସନିକ ଅଧିକାରୀ ଯୋଗାଯୋଗ କରିଥିବା ସୂଚନା ଆସୁଛି। ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ ସହ ଗୁଜୁରାଟ ଅଧିକାରୀ ଆଲୋଚନା କରିଥିବା ସୂଚନା ଆସୁଛି। ତେବେ ବାତ୍ୟା ବାୟୁ ମୁକାବିଲା ନେଇ ଓଡ଼ିଶାର ପରାମର୍ଶ ଲୋଡ଼ିଛି ଗୁଜୁରାଟ। ବାତ୍ୟା ବେଳେ ପରିସ୍ଥିତିର ମୁକାବିଲା ନେଇ ପରାମର୍ଶ ଲୋଡ଼ିଛି ଗୁଜୁରାଟ। କେଉଁଭଳି ପ୍ରକାର ବ୍ୟବସ୍ଥା କରାଯିବ ବା କିଭଳି ପ୍ରକାର ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ଗୁଜୁରାଟ ଅଧିକାରୀ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଥିବା ସୂଚନା ରହିଛି।